ଅଧ୍ୟକ୍ଷାଙ୍କ ଦୁର୍ବ୍ୟବହାର ଘଟଣା, ରାସ୍ତାକୁ ଓହ୍ଲାଇଲେ ଉଭୟ ବିଜେପି ଓ କଂଗ୍ରେସ। ଅଧ୍ୟକ୍ଷାଙ୍କୁ ଗିରଫ ଓ ବହିଷ୍କାର ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା। ଘର ନ କରି 55 ଜଣ ହିତାଧିକାରୀଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ। ଆରଟିଆଇରୁ ମିଳିଲା ସାଂଘାତିକ ତଥ୍ୟ। ଭିଜିଲାନ୍ସ ଟିମ୍ର ଖୋଳତାଡ଼ ଆରମ୍ଭ। ପ୍ରଚାରରେ କମ୍ପୁଛି ପଦ୍ମପୁର। ଦେବଦରହା ଶୈବପୀଠରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। 11 ଜଣ ପ୍ରାର୍ଥୀଙ୍କ ନାମାଙ୍କନ କାୟମ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ରାସ୍ତା ପାଲଟିଛି ମରଣଯନ୍ତା। ତେଲକୋଇରୁ ବାଂଶପାଳ ରାସ୍ତା ଅବସ୍ଥା ଶୋଚନୀୟ। ରାସ୍ତା କଡ଼ରେ ସୂଚନା ଫଳକ ଲଗାଇ ଦେଇ ଠିକାଦାର ଛୁ। ରାସ୍ତା ମରାମତି ପାଇଁ ଜୋର ଧରିଲା ଦାବି।